ବାପା ହସ ଆତ୍ମତୃପ୍ତି ବୋଝ ଯୁବପିଢ଼ି ଧୈର୍ଯ୍ୟଶୀଳ। ବାପା ଏମିତି ଏକ ଶବ୍ଦଟିଏ, ତାଙ୍କ ବିଷୟରେ ଯେତେ ବି ଲେଖିଲେ ଶବ୍ଦର ଅଭାବ ପଡ଼ିବ। ହେଲେ ଜୀବନ ଯାକ ସଂସାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବିନା ବିରାମରେ ଯିଏ ପିଲାର ଟିକି ନିଖି ଖବର ରଖି କଣ୍ଟା ଟିକେ ଫୁଟିଲେ ବିଚଳିତ ହୋଇପଡ଼ନ୍ତି, ସେ ହେଉଛନ୍ତି ବାପା। ବାପା ମାନେ ବୋଧେ ବୁଢ଼ା ହୁଅନ୍ତି ନାହିଁ। ମା ର ଗର୍ଭରେ ଭ୍ରୂଣଟିଏ ସଞ୍ଚାର ହେବା ଦିନଠାରୁ ସେ ମା ସହିତ ସନ୍ତାନର ବୋଝ ବି ବହନ କରନ୍ତି। ତାଙ୍କ ମୁହଁରେ କଷ୍ଟ ଟିକେ ଦେଖିବାକୁ ମିଳେ ନାହିଁ। ବରଂ ନିଜେ ଖାଲି ପାଦରେ ଚାଲି ପିଲା ପାଇଁ ଚପଲ କିଣନ୍ତି। ଭୋକିଲା ପେଟରେ ରହି ମୁହଁରେ ହସଧାରେ ଥାଏ। ପିଲାର ଖୁସିରେ ହୃଦୟ ଭରିଯାଏ ତାଙ୍କର। ହେଇ ଦେଖୁ ନାହାନ୍ତି, ଗାଡ଼ିରୁ ଓହ୍ଲଉ ଓହ୍ଲଉ ବୁଢ଼ା ବୟସରେ ବି ବାପା ମୋର ଛୁଆ ହୋଇଗଲେଣି। ମୋ ଅଫିସ ବ୍ୟାଗକୁ ବୋଝ ଭଳି ବୋହି ବାପା ହେଇଗଲେଣି ଗାୟବ। 80 ବର୍ଷର ବୁଢ଼ା ବାପା ମୋର। ପୁଣି ହାର୍ଟ ପେସେଣ୍ଟ। ବର୍ଷେ ପୂର୍ବରୁ ହାର୍ଟର ଅପରେସନ ହେଇଥିଲା ଏଇ ସହରରେ। ଆଜି ସକାଳୁ ଉଠିଲାକୁ ବାମ ହାତ କଲା ବିନ୍ଧାଗୋଳା। ଡାକ୍ତର ପାଖକୁ ନେଇ ଆସିଥିଲି, ହେଲେ ଏଠାରେ ପରିବା ହାଟ ଦେଖି ଲୋଭ ସମ୍ଭାଳି ପାରିଲେ ନାହିଁ। କହିଲେ, ଗାଡ଼ି ଟିକେ ପାର୍କ କର, ମୁଁ ତୋ ପାଇଁ ଦେଶୀ କାଙ୍କଡ଼ ଦିଟା ନେଇ ଆସେ। ପିଲାବେଳେ ତୁ କେତେ ଭଲ ପାଉଥିଲୁ। ଏପଟ ସେପଟ ଖୋଜୁଥାଏ ମୁଁ। ନଜର ଗଲା ରାସ୍ତାକଡ଼ ପରିବା ଦୋକାନକୁ। ବାପା ସେଇଠି କରୁଥାନ୍ତି ପରିବା ମୂଲଚାଲ। ମୁଁ ଟିକିଏ ବିରକ୍ତି ହେଇ କହିଲି, ବାପା କହିଲ, କିଏ କାହାକୁ ଆଣିଛି? ତମକୁ ମୁଁ ଆଣିଛି ନା ତମେ ମୋତେ ଆଣିଛ? ତା ଛଡ଼ା ପରିବା ନ ଆମ ସେଇଠି ମିଳିବନି। ନା ପରିବା କିଣିବାକୁ ମୁଁ ଅଫିସ ଛୁଟି ନେଇ ଆସିଛି। ବାପା କିନ୍ତୁ ଥିଲେ ନିର୍ବିକାର। କାଙ୍କଡ଼ରୁ କିଲୋଟିଏ ବ୍ୟାଗରେ ଭର୍ତ୍ତି କରି ପର୍ସ ବାହାର କରି ଦୋକାନୀକୁ 100 ଟଙ୍କିଆ ଖଣ୍ଡେ ଦେଲେ। ତାପରେ ଆଉ ଟିକିଏ ଆଗକୁ ଯାଇ ସବୁ ପରିବା ବ୍ୟାଗରେ ଭର୍ତ୍ତି କଲେ। ମୋତେ ଦେଖେଇ କହିଲେ, ଜାଣିଲୁ ବାବୁ, ତୁ ତ ଜାଣିଛୁ ଆମର ସେଇଠି ପରିବା ରେଟ୍ କେତେ। ପରିବା ଦିଟା ପୂରେଇ ଦେଲେ ଗାଡ଼ିରେ ପଡ଼ିଥିବ। ତା ଛଡ଼ା ମୁଁ କୋଉ ବୋଝ ବେହୁଛି ଯେ ଗାଡ଼ିରେ ତ ଯିବ। ମୁଁ ବ୍ୟାଗଟା ବାପାଙ୍କ ହାତରୁ ଛଡ଼େଇ ଆଣି ଧରିଲି। ମୋ ହାତରୁ ବ୍ୟାଗ ନେଇ କହିଲେ, ତୁ ପିଲା ଲୋକ, ଗାଡ଼ି ଚଲେଇବାରେ ମନ ଦେ। ବାପା ଭୁଲି ଯାଇଥିଲେ ବୋଧେ ମୋତେ 40 ଅଙ୍କ ଛୁଇଁଲାଣି ବୋଲି। ଆଜିକାଲି ମେଡିକାଲରେ ଯୋଉ ଅବସ୍ଥା। ପହଞ୍ଚି ଟିକେଟ ଖଣ୍ଡେ କରି ଲାଇନରେ ଛିଡ଼ା ହେଲି। ମୋ ହାତରୁ ଚିଠାଟା ଟାଣି ନେଇ କହିଲେ, ଗଲୁ ଗଲୁ କଣ ଟିକେ ଖାଇଦେଲୁ, ପେଟ ଲାଗିଗଲାଣି। ସବୁ ଲୋକମାନେ ମୋତେ ଅନଉଥାନ୍ତି। ତାଙ୍କ କଥା ନ ରଖିଲେ ଖଣ୍ଡ ପ୍ରଳୟ କରିବେ। ବାଧ୍ୟ ହୋଇ ଗଲି ଖାଇବା ପାଇଁ। ଆସିଲା ବେଳକୁ ପ୍ରାୟ ଆମ ନମ୍ବର ଆସି ଯାଇଥିଲା। ଭିତରକୁ ଗଲୁ। ଡାକ୍ତର ହସି ହସି ପଚାରିଲେ, ମଉସା କେମିତି ଅଛନ୍ତି? ବାପା କହିଲେ, ପୁରା ଫିଟ୍ ରେ ପୁଅ। ଶୀଘ୍ର ଶୀଘ୍ର ଔଷଧ ଦେଇଦିଅ, ଭୋକ ଲାଗିଲାଣି। ପ୍ରଥମେ ଥର ଖୁସି ହେଲି ଜାଣି ଯେ ବାପାଙ୍କୁ ଆଜି ଭୋକ ହେଲାଣି। ନହେଲେ ଘରେ ଡାକି ଡାକି ଥକିଯିବ ବାପା, ଆସ ଖାଇବ ଆସ ଖାଇବ କହି କହି। ବେଟାଇମରେ ଖାଇଲେ ହେବ ଦେହ ଖରାପ। ବେଳେ ବେଳେ ବାଧ୍ୟ ହେଇ ଜବରଦସ୍ତି ଖୁଆଇ ଦିଏ ବାପାଙ୍କୁ, ଛୋଟବେଳେ ସେ ଯେପରି ମୋତେ ଖୁଆଉଥିଲେ। ଆଜି ବହୁଦିନ ପରେ କହୁଛନ୍ତି ଭୋକ ଲାଗୁଛି। ସବୁ ବାପା ମାନଙ୍କର ଛାତି ପ୍ରାୟ ଆକାଶ ପରି ବଡ଼ ଆଉ ଚଉଡ଼ା। ପାହାଡ଼ ପରି ଧୈର୍ଯ୍ୟଶୀଳ ସେମାନେ। କାଲି ଭଳି ମନେ ହୁଏ ଥରେ ଦେହ ଖରାପ ହୋଇଥିଲା ମୋର। ସେମିତି କାନ୍ଧରେ ବୋଝ ପରି ବୋହି 5 କିଲୋମିଟର ଚାଲି ଚାଲି ନେଇ ଯାଇଥିଲେ ମୋତେ। ଟାଇଫଏଡ ହୋଇଥିଲା। ଆଜି ସେ ଅସୁସ୍ଥ। ତାଙ୍କୁ ମୁଁ ନେଇକରି ଆସିଛି। ଔଷଧ ଧରି ଫେରିବା ବାଟରେ କହିଲି, ବାପା ଖାଇବ ପରା? ହସରେ ଉଡ଼ାଇଦେଲେ ମୋ କଥାକୁ। କହିଲେ, ଡାକ୍ତର ଶୀଘ୍ର ଔଷଧ ଦେବ ବୋଲି ଭୋକ ଲାଗୁଛି କହିଲି ନା। ତାଙ୍କୁ ଚେୟାରଟି ଉପରେ ବସେଇ ଦେଇ ଗାଡ଼ି ବାହାର କରିବାକୁ ଗଲି। କିନ୍ତୁ କଣ ହେଲା କେଜାଣି, ଗୋଟିଏ ମୁହୂର୍ତ୍ତରେ ବାପା ଢଳି ପଡ଼ିଲେ ଚେୟାର ଉପରୁ। ଗାଡ଼ି ବାହାର କରିବି କଣ, ସିଧା ବାପାଙ୍କୁ ଟେକି ନେଇ ଦୌଡ଼ିଲି ଡାକ୍ତର ବାବୁଙ୍କ ଚାମ୍ବରକୁ। ଆଖିରେ ଆଖିଏ ଲୁହ। ଡାକ୍ତର ବାବୁ ଇଞ୍ଜେକ୍ସନ ଦେଲେ। ପାଣି ଛାଟି ବାପା ସୁସ୍ଥ ହେଲା ପରେ ମୁଁ କାନ୍ଦୁଥିବା ଦେଖି ଲୁହ ପୋଛି ଦେଇ କହିଲେ, ତୁ ପରା ମରଦ ପୁଅ, ଏମିତି କାନ୍ଦିଲେ ଚଳିବ କେମିତି? ତା ଛଡ଼ା ଆଜିକାଲି ତ ବାପା ମାଆଙ୍କୁ ବୋଝ ବୋଲି ଭାବୁଛନ୍ତି। କିନ୍ତୁ ସେହି ବୋଝକୁ ତୁ ତୋ ବାହୁରେ ଉଠାଇ ଡାକ୍ତରଙ୍କ ପାଖକୁ ଆଣି ମୋତେ ପୁଣି ଜୀବନ୍ୟାସ ଦେଲୁ। ଏହାଠାରୁ ଖୁସି ଗୋଟିଏ ବାପା ପାଇଁ ଆଉ କଣ ହୋଇପାରେ? ପଚାରିଲି, ବାପା କଣ ଖାଇବ? ଟିକେ ହସିଦେଇ କହିଲେ, ରସଗୋଲା ଦିଟା ଆଣୁନୁ। ଭାରି ଅଡୁଆ ଲାଗିଲା ବାପାଙ୍କ କଥା। ଏମିତି କଣ କହୁଛନ୍ତି? ବାପା ବୋଧହୁଏ ମୋ ମନକୁ ପଢ଼ି ପାରିଲେ। କହିଲେ, ଆରେ ରସଗୋଲା ମୋ ପାଇଁ ନୁହେଁ, ତୋ ପାଇଁ ଆଣିବୁ। ତୋ ବୋଉ ଥିଲେ ଏଇନା ଠାକୁର ପାଖରେ ଭୋଗ ଲଗେଇ ଥାଆନ୍ତା। ସେ ତ ନାହିଁ, ତୁ ଆଜି ମୋ ବାପା ହୋଇ ଯାଇଛୁ, ସେହି ଖୁସିରେ ମିଠା ମୁଁ ତତେ ଖୁଆଇଦେବି। ଆଖିରୁ ମୋର ବହି ପଡ଼ିଲା ଖୁସିର ଦୁଇ ବୁନ୍ଦା ଅଶ୍ରୁ। ଆଉ ଭାବୁଥିଲି ସତରେ କେତେ ଆତ୍ମତୃପ୍ତି ଏହି ପଦିଏ କଥାରେ। ହେଲେ ଆଜିର ଯୁବପିଢ଼ି ଏହି ଖୁସି ଟିକକୁ ନିଜଠାରୁ ଦୂର କରୁଛନ୍ତି କାହିଁକି?